ନା ଟିକେ କହିବେ ଆପଣଙ୍କର ଆଉ କୋଉଟା?
ସୁରେଶ ଚନ୍ଦ୍ର ତ୍ରିପାଠୀ। ମୋର ବ୍ରହ୍ମପୁର ଦିବ୍ୟସିଂହ ଶାସନର ରହିବା ଲୋକ, କିନ୍ତୁ ମୁଁ କାଲକାଟାରେ ଜବ୍ କରୁଛି, ସେଇଠି ହିଁ ରହୁଛି।
ଘର ଛାଡ଼ି, ଜନ୍ମମାଟି ଛାଡ଼ି କର୍ମସ୍ଥାନରେ ରହିଛନ୍ତି, କଲିକତାରେ ପୁଣି ରହିଛନ୍ତି। ଭଲ, ଯୋଉଠି ରୁହନ୍ତୁ, କିନ୍ତୁ ପ୍ରଭୁଙ୍କ ଏ ଶ୍ରୀକ୍ଷେତ୍ର କଥା ମନେ ରହୁଛି।
ଏକଦମ ସବୁବେଳେ ମନେ ହେଉଛି। ଜଗନ୍ନାଥଙ୍କୁ ସବୁବେଳେ ମୁଁ ସ୍ମରଣ କରୁଛି, ସବୁବେଳେ ଲାଗୁଛି। ମୁଁ ମୋର ଅନୁଭୂତି କହିବା ଆଗରୁ ଆଗେ ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ଚ୍ୟାନେଲକୁ ଆଉ ନମିତା ମାଆଙ୍କୁ, ସୀତାରାମ ଆଜ୍ଞାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କୁ ଗୋଟିଏ ମୁଁ ଅନୁରୋଧ କରୁଛି ଯେ କାଲକାଟାରେ ଥିବା ଅବସ୍ଥାରେ ମୋର ଯେତିକ ପରିଚିତ ଲୋକ ଅଛନ୍ତି, ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି। କିନ୍ତୁ ସେମାନେ ଗୋଟିଏ କଥା ଯେ ଆମର ଯେ ଓଡ଼ିଆ ଭର୍ସନଟା ହେଲା ପରେ ପରେ ତା ସହିତ ଷ୍ଟେଟ୍ ଭର୍ସନ୍, ମାନେ ଆମର ଓଡ଼ିଶାର ଯେମିତି ଓଡ଼ିଆ ଭର୍ସନ୍ ହେଲା, ବଙ୍ଗଳାରେ ବଙ୍ଗଳା କମିଟମେଣ୍ଟ ଯଦି ହେଲା, ଲୋକ ସେଇଠୁ କଥା ବୁଝିବାକୁ ଚାହୁଁଛନ୍ତି। କିନ୍ତୁ ମୋତେ ସେଇଠି ବୁଝିବାକୁ ପଡ଼ୁଛି, ମାନେ ମୋତେ ହେଲେ ମୋତେ କଷ୍ଟ ହେଉଛି। ସେମାନେ ମାନେ ଓଡ଼ିଆ ଯେଉଁ ଭାଷାଭାଷୀ ସେମାନେ ଯେହେତୁ ଜାଣିନାହାନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଖୁବ୍ ଶୀଘ୍ର ବୋଧ ହୁଏ ଜଗନ୍ନାଥ ପୂରଣ କରିବେ, କିନ୍ତୁ ଆପଣଙ୍କର ଆସିଯିବା ଆପଣଙ୍କର ନିଜସ୍ୱ ଅନୁଭୂତି ପାଇଁ।
ଅନୁଭୂତିଟା ମୋର 2008 ମସିହାରେ ଦଶହରା ସମୟରେ ମୁଁ ମା ଦୁର୍ଗାଙ୍କୁ ଦଶହରା ସମୟରେ ମୁଁ କହିଥିଲି, ମା, ମୋର ଗୋଟେ ଚାକିରିଟି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହଉ। ମା ମୋ କଥା ଶୁଣିଲେ। 19ରେ ମୋତେ ଚାକିରି କଲେ, ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ରେ ମୁଁ ମେଡ଼ିକାଲରେ ଚାକିରି ପାଇଲି। ତାପରେ ମୋର ଟିକେ ମନରେ ସନ୍ଦେହ ହେଲା ମୋର ହେଲ୍ଥ ପ୍ରତି। 2020 କୋରୋନା ସମୟରେ ପେକ୍ଟଅପ୍ ଟାଇମ୍ରେ ମୋର ମେ ମାସ 4 ତାରିଖରେ ପ୍ରଥମ ଆଟାକ୍ ହେଲା, ହାର୍ଟ ଆଟାକ୍ ହେଲା ମୋର। ସେ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଡାକିଲି ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲି। ତାଠାରୁ ମୋର ମୃତ୍ୟୁବରଣଠାରୁ ମୋର କମିଗଲା। ମୁଁ ତା ଦେରେନ୍ଦର ସେ କୋରୋନା ଟାଇମ୍ରେ ହସ୍ପିଟାଲ ମେଡ଼ିକାଲ ସବୁ ବନ୍ଦ ଥିଲା। ମୋର ଷ୍ଟାଫ୍ ମାନେ ମୋତେ ନେଇକିରି ଦେରେନ୍ଦର ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲେ। 17 ଦିନ ଭର୍ତ୍ତି ରହିଲି। ତାପରେ ମୋର ଏନ୍ଜିଓଗ୍ରାଫି ହେଲା। ସେଇଠୁ ଡକ୍ଟର କହିଲେ, ତୁମେ ଯେତେବେଳେ ପଳେଇ ଆସିଲ ବେଗି, ତେଣୁକରି ତୁମ ଜୀବନ ବଞ୍ଚିଗଲା, ଭଗବାନ ତୁମକୁ ବଞ୍ଚେଇଲେ। ସେଇଟା ଗୋଟେ ଅନୁଭୂତି ମୋ ଜୀବନରେ ଅଛି। ଦ୍ୱିତୀୟ, ମୋର 2022ରେ ଏପ୍ରିଲ ମାସ 4 ତାରିଖ, 15 ତାରିଖରେ ଆଉ ଥରେ ଆଟାକ୍ ହେଲା। ମୁଁ ସେ ବଡ଼ ମେଡ଼ିକାଲରେ ଭର୍ତ୍ତି ହେଲି। ହେଲା ପରେ 2 ବର୍ଷ ପରେ ଭେଟିଲି। ସେତେବେଳକୁ ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁଙ୍କୁ ଡାକୁଥିଲି। ସେଇଠି 13 ତାରିଖରେ ଭର୍ତ୍ତି ହେଲା ପରେ ସେ ଡକ୍ଟର କହିଲେ, ତୁମର 3ଟା ବ୍ଲକେଜ୍ ଅଛି, ବାଇପାସ୍ କରିବାକୁ ପଡ଼ିବ। ମୁଁ ଇନଷ୍ଟାଣ୍ଟ ବସିବାକୁ କହିଲେ, ମୁଁ ନ ବସେଇକି ମୁଁ 15 ତାରିଖରେ ସେଇଠୁ ଆଇସିୟୁରୁ ବାହାରି ପଡ଼ିଲି। ନିଜ ଇଚ୍ଛାରୁ ବାହାରିକି ବାଙ୍ଗାଲୋର ଗଲି। ବାଙ୍ଗାଲୋର ଗଲା ପରେ ଆଉ ଥରେ ମୋତେ ଏନ୍ଜିଓ କଲେ। ପୁନର୍ବାର କଲା ପରେ ସେମାନେ ଡକ୍ଟର କହୁଛନ୍ତି, ତୁମର ଓପେନ୍ ସର୍ଜରୀ କରିବାକୁ ପଡ଼ିବ, କିଛି ଉପାୟ ନାହିଁ। ମୁଁ ସେଇଠି ଭଗବାନଙ୍କୁ ଡାକିଲି ଯେ ହେ ଭଗବାନ, ମୁଁ କ'ଣ ଦୋଷ କରିଥିଲି ଯେ ମୋତେ ଆଉ ଥରେ ଲାଷ୍ଟକୁ ଏ ସମସ୍ୟାରେ ପକେଇଲ, ଦୁଇଥର ଆଟାକ୍ କଲ? ମୁଁ ଆଉ ଥରେ ଭଗବାନଙ୍କୁ ଡାକିକିରି ମୁଁ ସେଇଠୁ ଆଉ ଥରେ ବାହାରି ପଡ଼ିଲି ନିଜର ବାସସ୍ଥାନକୁ। କାଲକାଟା ଆସିଲା ପରେ ସେ 2 ଦିନ ରହିଲି। ଦଶହରା ପରେ ଆଉ ଥରେ ପଡ଼ିଲି ମୁଁ ହରିଦ୍ୱାର, ହରିଙ୍କ ଦ୍ୱାରରେ। ସେଇଠି ଗଲି ରାମଦେବ ବାବାଙ୍କର ପତଞ୍ଜଳିରେ। ସେଇଠି ମୁଁ ରହିକି ମୋର ନିଜର ସବୁ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କରିକି ମୋର ବାଇପାସ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆଉ ମୁଁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସୁସ୍ଥ ସବଳ ଅଛି ମୁଁ। ତେଣୁ ତାଙ୍କର ଦର୍ଶନ କରିବା ପାଇଁ ମୁଁ ଏଇଠି ଆସିଲି। ଆଉ ଏଇଠି ଗୋଟେ ଛତ୍ରପୁରରେ ଜମି ମଧ୍ୟ କିଣିବାକୁ ମୁଁ ଏଇଠି ଆସିଥିଲି ବୋଲି ମୁଁ ଦର୍ଶନ କରିବାକୁ ଆସିଲି। ମୁଁ ଏଇଟା ମୋର ଅନୁଭବ।
ଅନେକ ଅନେକ ଅନୁଭବ ପାଇଛନ୍ତି ଆପଣ, ଭାବନା ବି ରଖୁଛନ୍ତି। ଜଗନ୍ନାଥଙ୍କ ପାଇଁ ବଞ୍ଚିଗଲେ, ସେଇ ଭାବନା ଥାଉ। ଧନ ସମ୍ପତ୍ତି କ'ଣ କରିବେ ସିଏ ଅଲଗା କଥା, କିନ୍ତୁ ଜୀବନଟି ରହିଛି ପ୍ରଭୁଙ୍କ ପାଇଁ। ସେଇ ସ୍ୱୀକାରଟା ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।